ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ସହିତ ଆଜି ମଧ୍ୟ ଜଣେ ଖାସ୍ ଅତିଥି ଅଛନ୍ତି, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଏବେ ନବଦିନାତ୍ମକ ଯାତ୍ରା ଚାଲିଛି ଆଉ ନିଜ ଜନ୍ମସ୍ଥାନକୁ ମଧ୍ୟ ଯାଇଛନ୍ତି ମହାପ୍ରଭୁ, ଯେଉଁଠିକି ବର୍ତ୍ତମାନ ସେ ଆଡ଼ପ ମଣ୍ଡପରେ ମଧ୍ୟ ବିଜେ କରିସାରିଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ। ତେବେ ଏହି ଅବସରରେ ଆଜି ଆମେ ଆମ ଷ୍ଟୁଡ଼ିଓରେ ମହାପ୍ରଭୁଙ୍କୁ ନେଇକି ଟିକେ ଆଲୋଚନା ତ କରିବା ଅତିଥିଙ୍କ ସହିତ, କିନ୍ତୁ ଭଜନର ସମାରୋହ ନିଶ୍ଚିତ ଭାବରେ ରହିବ। ଆପଣମାନେ ବହୁତ ସୁନ୍ଦର ଭଜନ ତାଙ୍କଠାରୁ ଶୁଣିବେ ଏବଂ ଭଜନ ଗାୟକ ଭାବରେ ମଧ୍ୟ ସେ ବହୁତ ପ୍ରଶଂସା ସାଉଣ୍ଟିଛନ୍ତି। ଅନେକ ମଞ୍ଚରେ ମଧ୍ୟ ଆପଣଙ୍କୁ ଭଜନ ଗାଇକରି ଶୁଣାଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସମ୍ପଦ କୁମାର ମହାପାତ୍ର, ଯୁବ କଣ୍ଠଶିଳ୍ପୀ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ୍। ଫାଷ୍ଟ ଅଫ୍ ଅଲ୍ ମୁଁ ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ। ପ୍ରଥମେ ମୋର ଗୁରୁ ସ୍ୱର୍ଗତ ରାଧାମୋହନ ମହାନ୍ତି ଏବଂ ଏବେ ମୁଁ ଯାହା ପାଖରେ ଶିକ୍ଷା ଲାଭ କରୁଛି ଗୁରୁ ଡକ୍ଟର ସଚିକାନ୍ତ ନାୟକଙ୍କ ମୁଁ ଏଇଠୁ ମଞ୍ଚରୁ ଥାଇ ପ୍ରଣାମ ଜଣାଉଛି। ଏବଂ
ମହାପ୍ରଭୁଙ୍କୁ ଆପଣ ମଧ୍ୟ ପ୍ରଣାମ ଜଣାଇଲେ, ଗୁରୁଙ୍କୁ ପ୍ରଣାମ ଜଣାଇଲେ। ନିହାତି ଭାବରେ ଆପଣଙ୍କର ଏଇ କାର୍ଯ୍ୟକ୍ରମଟି ଆଜି ଖୁବ୍ ସୁନ୍ଦର ଯିବ ଆଉ ଆପଣଙ୍କ ଠାରୁ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ସୁନ୍ଦର ଭଜନ ଶୁଣିବା ପାଇଁ ପାଇବେ। ତ ପ୍ରଥମେ ଆମେ ଟିକିଏ ଗୋଟିଏ ସୁନ୍ଦର ଭଜନରୁ ଆରମ୍ଭ କରିବା। ଆପଣ ଓଡ଼ିଶୀ କଣ୍ଠଶିଳ୍ପୀ ମଧ୍ୟ, ବହୁତ ସୁନ୍ଦର ଆପଣ ଓଡ଼ିଶୀ ଗୀତ ଗାଆନ୍ତି। ସଙ୍ଗୀତ ଭିତରେ ଆପଣ ସବୁ ସମୟରେ ହଜିକି ରୁହନ୍ତି ଆଉ ଇଏ କୋଉଠି ନା କୋଉଠି ଗୋଟେ ସୁନ୍ଦର କଳା ଆପଣଙ୍କୁ ଭଗବାନ ପ୍ରଦାନ କରିଛନ୍ତି। ତ ସେଇ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା।
ଆଜ୍ଞା, ସେଇ ଆରାଧ୍ୟ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏକ ସୁନ୍ଦର ଗୀତ। ସକାଳ ପ୍ରଣାମ ଘେନ ହେ ଚକାନୟନ, ସକାଳ ପ୍ରଣାମ ଘେନ ହେ ଚକାନୟନ, ସକାଳ ପ୍ରଣାମ ଘେନ ହେ ଚକାନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ଆବାହନ, ତୁମ ପାଇଁ ଏ ଜୀବନ ହେଇଛି ଧନ୍ୟ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆରମ୍ଭ ହୋଇଛି। ଆମେ ଆଶା କରିବା ଯେ ଆଗକୁ ଆହୁରି ମଧ୍ୟ ସୁନ୍ଦର ଭଜନ ଆମେ ଆପଣଙ୍କ ଠାରୁ ଶୁଣିପାରିବୁ। ସମ୍ପଦ, କିନ୍ତୁ ଆପଣଙ୍କର ଏ ଯାତ୍ରା କେମିତି ଆରମ୍ଭ ହେଲା? ସଙ୍ଗୀତକୁ ଆପଣ କେମିତି ବାଛିଲେ ଆଉ କାହିଁକି ବାଛିଲେ?
ଇଏ ତ ସବୁ ପ୍ରଭୁଙ୍କ, ଯାହା ବି ହେଇଛି ପ୍ରଭୁଙ୍କ ଇଚ୍ଛାରେ ହେଇଛି। ମୁଁ ବି ଜାଣିନଥିଲି ଯେ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିବି ବୋଲି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଁ ମୋ ଗୁରୁ ସ୍ୱର୍ଗତ ରାଧାମୋହନ ମହାନ୍ତିଙ୍କ ମାନେ ଆଶୀର୍ବାଦ ଅଛି ବୋଲି ମୁଁ ଏଠି ଆସି ପହଞ୍ଚି ପାରିଛି। ଏବଂ ଘରେ ଏମିତି ଟିକେ ସପୋର୍ଟ ନଥିଲା, ସିଏ ବହୁତ ସପୋର୍ଟ କରିଛନ୍ତି ମୋତେ। ତୁ ଆସେ, ତୁ ଗୀତ ବୋଲ, ମାନେ ପିଲାଟି ବେଳରୁ ସବୁବେଳେ ମୋତେ ମାନେ ପ୍ରୋତ୍ସାହନ ଦେଇଛନ୍ତି। ତୁ ମାନେ ମୋତେ ବାଡ଼େଇଛନ୍ତି ବି, ଯେହେତୁ ସାର୍ଙ୍କର ଗାଁରେ ଥିଲା, ସାର୍ ସେ ସ୍କୁଲରେ ଟିଚର୍ ଥିଲେ, ମୁଁ ବହୁତ ରାଗିଛନ୍ତି। ଆଉ ମାନେ ମୁଁ ସେଇ ଜଗନ୍ନାଥଙ୍କର, ନମିତା ମ୍ୟାମ୍ଙ୍କର, ମୁଁ ସେତେବେଳେ ଛୋଟଟେ ହେଇଥିଲି, ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୀତଟା ଗାଇକି ବହୁତ ମାନେ ଲୋକଙ୍କ ମାନେ ମନ ନେଇପାରିଥିଲି। ସେବେଠାରୁ ସାର୍ ମୋତେ ଜାଣିଲେ, କହିଲେ ନାଇଁ ତୁ ଗୀତ ଶିଖ। ସେତେବେଳେ ଶିଖିପାରିନଥିଲି। ତାପରେ ଏମିତି ମେଟ୍ରିକ୍ କ୍ୱାଲିଫିକେସନ୍ ସରିଲା, କ୍ୱାଲିଫାଇ ସରିଲା ପରେ ସାର୍ ବହୁତ ଚେଷ୍ଟା କରିଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ଘରେ ସପୋର୍ଟ ନଥିଲା। ଆଉ ବାବା କହିଲେ ଯେ ପାଠପଢ଼ାରେ ଟିକେ ବେଶୀ ଫୋକସ୍ ରହୁ ବୋଲି, ମୁଁ ଆଉ ଯାଇପାରିଲିନି। ତାପରେ ସାର୍ଙ୍କର ଦେହାନ୍ତ ହେଇଗଲା। ତାପରେ ପରେ ପରେ ମୁଁ ଯେତେବେଳେ +2 ପରେ ଯେତେବେଳେ ଘରେ ଜାଣିଲେ ଯେ ମୁଁ ବିଭିନ୍ନ ମଞ୍ଚକୁ ଯାଇକି ସମ୍ବର୍ଦ୍ଧନା ପାଉଛି କି ଯାହା ବି ହେଉଛି, ସେବେ ଘରେ ଟିକେ ସପୋର୍ଟ ଟିକେ ଟିକେ ନନା କଲେ। ତାପରେ ମୁଁ ଗୁରୁ ଡକ୍ଟର ସଚିକାନ୍ତ ନାୟକଙ୍କ ଠାରୁ ଓଡ଼ିଶୀ କଣ୍ଠ ସଙ୍ଗୀତ ଶିଖିବା ଆରମ୍ଭ କଲି। ଏବେ ବି କଣ୍ଟିନ୍ୟୁ ଚାଲିଛି। ସଙ୍ଗୀତର ଯାତ୍ରା ତ କେବେ ସରିବନି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, କିନ୍ତୁ ଏବେ ବି କଣ୍ଟିନ୍ୟୁ ଚାଲିଛି। ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ସମସ୍ତଙ୍କୁ ଏଇ ସଙ୍ଗୀତ ମାଧ୍ୟମରେ ଆପ୍ୟାୟିତ କରି ରଖିବା ପାଇଁ।
ଓକେ, ଆପଣ ସଙ୍ଗୀତ ମାଧ୍ୟମରେ ଆପଣଙ୍କ ଶ୍ରୋତାଙ୍କୁ, ଦର୍ଶକଙ୍କୁ ବାନ୍ଧିକି ରଖିବା ପାଇଁ ସବୁବେଳେ ଚାହାନ୍ତି। ଆଉ ସଙ୍ଗୀତ କୋଉଠି ନା କୋଉଠି ଆପଣଙ୍କ ପାଇଁ ଗୋଟେ ରାସ୍ତାଟିଏ ବାଛି ଦେଇଛି ଯେ ଆପଣ କେମିତି ଅଧିକ ଲୋକଙ୍କ ସହିତ ଯୋଡ଼ି ହୋଇପାରିବେ। ଛୋଟବେଳୁ ହିଁ ଆପଣଙ୍କର ଭିତରେ କଳାଟି ପରଖି ପାରିଥିଲେ, ଜାଣିପାରିଥିଲେ ଆପଣଙ୍କ ଗୁରୁ, ଯେଉଁଥିପାଇଁ ଆପଣଙ୍କୁ କହିଲେ ଯେ ଏଇ ମାର୍ଗରେ ଆପଣ ଆଗକୁ ବଢ଼ନ୍ତୁ, ହୁଏତ ଭବିଷ୍ୟତ ଏଥିରେ ମଧ୍ୟ କିଛି ଆପଣଙ୍କର ଉଜ୍ଜଳ ହେଇପାରିବ। ପାଠପଢ଼ା ସହିତ ଏବେ ବି ଆପଣ ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି। ତ ଶିକ୍ଷାକୁ ନେଇକି ଆପଣ ଆଗକୁ କିଛି ଏଇଥିରେ ହିଁ ଭବିଷ୍ୟତ କରିବା ପାଇଁ ଚାହୁଁଛନ୍ତି ନା ଆପଣ କିଛି ଲକ୍ଷ୍ୟ ଅଲଗା ରଖିଛନ୍ତି?
ଏଇଥିରେ ତ ଭବିଷ୍ୟତ କରି ମାନେ କରିବାଟା ଏବେ କଷ୍ଟସାଧ୍ୟ ହେଇଗଲାଣି, ଯେହେତୁ ବହୁତ କମ୍ପିଟିସନ୍ ହେଇଗଲାଣି। କିନ୍ତୁ ମୋର ଆଶା ଅଛି, ମାନେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ରୂପେ ମୁଁ ମୋର ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ଓକେ, ଯେହେତୁ ଆପଣ କହୁଛନ୍ତି ପରିବାରର ସହଯୋଗ ପ୍ରଥମରେ ନଥିଲା, କିନ୍ତୁ ଏବେ ନିହାତି ଭାବରେ ଖୁସି ବ୍ୟକ୍ତ କରୁଥିବେ ଆପଣଙ୍କୁ ଦେଖିକି।
ଆଜ୍ଞା, ବିଭିନ୍ନ ମଞ୍ଚରେ ଏବେ ବି ଗୋଟେ ପ୍ରାଇଜ୍ ନେଇକି ଗଲେ ନନା ଆଗ କହୁଛନ୍ତି, ତୁ ଏଇଠି ପାଇଛୁ। ମୁଁ ବି କୁହେନି ଘରେ ସବୁ ଜିନିଷ, ମାନେ ମୁଁ ରିଭିଲ୍ କରେନି, ଲୁଚାଏ। ଘରେ ସବୁବେଳେ ଅଭିମାନ କରିବେ, ଆଉ ତୁମେ କାହିଁକି କହୁନୁ ଏସବୁ ଜାଗାକୁ ଯାଉଛୁ, ଏ ଯାଉଛୁ। ମୁଁ କୁହେନି, କାରଣ ମୋତେ ମନଟା ସେବେଠାରୁ ଦୁଃଖ ଥିଲା। କିନ୍ତୁ ଏବେ ଧୀରେ ଧୀରେ ପରିବର୍ତ୍ତନ କରିସାରିଲାଣି, ମନକୁ ବୁଝେଇ ସାରିଲାଣି, ପରିବାରକୁ ନେଇକି ମୋତେ ହିଁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଏବେ ସମସ୍ତେ ଖୁସି ଅଛନ୍ତି, ମାନେ ଯେଉଁ ଜାଗାକୁ ଗଲେ କେବେ ବି ପ୍ରତିରୋଧ ନାହିଁ, ଖୁସି ଅଛନ୍ତି ସମସ୍ତେ, ଆଉ ପରିବାର ବନ୍ଧୁବାନ୍ଧବ ସମସ୍ତେ ଖୁସି ଅଛନ୍ତି।
ଓକେ, ସମ୍ପଦ, ଆପଣଙ୍କର ଏମିତି ଗୋଟିଏ ଭଜନ ଗାଇକି ଶୁଣେଇଛନ୍ତି ଆପଣ ମଞ୍ଚ ଉପରେ ଅନେକ ସମୟରେ ଆପଣଙ୍କ ଠାରୁ ହିଁ ଶୁଣିବା ପାଇଁ ବାରମ୍ବାର ଇଚ୍ଛା କରିଛନ୍ତି ଶ୍ରୋତାମାନେ।
ଆଜ୍ଞା, ବହୁତ ଜାଗାରେ ସେଇଟା ଜଗନ୍ନାଥ କିଛି ମାଗୁ ନାହିଁ ତତେ, ସେଇ ଜାଗା, ସେଇ ଗୀତଟା ମୁଁ ପ୍ରାୟ ଗାଇଛି ବହୁତ ଜାଗାରେ, ସେଇଟା ମୁଁ ଗାଇକି ଶୁଣାଉଛି। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ ଏ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ।
ବହୁତ ହି ସୁନ୍ଦର, ବହୁତ ସୁନ୍ଦର ଭଜନଟିଏ। ଆପଣ ମଞ୍ଚରେ ଅଧିକାଂଶ ସମୟ ଏଇ ଗୀତଟିକୁ ମଧ୍ୟ ଗାଇଛନ୍ତି, ଗାଇବାର ସୁଯୋଗ ମଧ୍ୟ ପାଇଛନ୍ତି। କିଛି ମହାପ୍ରଭୁଙ୍କୁ ନେଇକି ଆପଣ ଅନୁଭୂତି ନିଜର ବାଣ୍ଟିବା ପାଇଁ ଚାହିଁବେ ଯେ କେମିତି କିଛି ଏମିତି ଚମତ୍କାରିତା ଅନେକ ସମୟରେ ଆପଣ ଦେଖିଛନ୍ତି, ମଞ୍ଚ ଉପରେ ଗୀତ ଗାଇବା ବେଳେ ହେଉ କିମ୍ବା ତା ପରବର୍ତ୍ତୀ ସମୟରେ ହେଉ?
ଆଜ୍ଞା, ମୋ ଅନୁଭୂତି ତ ମ୍ୟାଡ଼ାମ୍ ବହୁତ ଅଛି, କିନ୍ତୁ ମୁଁ 2019ରେ ଗୋଟେ ରଥଯାତ୍ରା ପ୍ରୋଗ୍ରାମ୍ ଆସିଥିଲା ମୋର। ମୁଁ ଯିବା ପାଇଁ ବହୁତ ମାନେ ବସ୍ରେ ପାଇଲିନି, ଟୋଲଗେଟ୍ରୁ ଯିବା ପାଇଁ ବସ୍ ପାଇଲିନି। ମୋତେ ମୁଁ ପୁରା ସେତେବେଳେ ବହୁତ କାନ୍ଦିଲାଣି, ମାନେ ମୋର ଆଉ ମୁଁ ଭାବିଲି ମୁଁ ଆଜି ଯାଇପାରିବିନି କି ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରିବିନି, କାରଣ ରଥଯାତ୍ରାରେ ମାନେ ବଡ଼ଦାଣ୍ଡରେ ଗାଇବାଟା ହେଉଛି ବଡ଼ ସୌଭାଗ୍ୟର କଥା। ମୁଁ ମୋ କଥା କହୁଛି, ସମସ୍ତଙ୍କ ପାଇଁ ନ ହେଇପାରେ। ଆଉ ମୋତେ ଫାର୍ଷ୍ଟ ଟାଇମ୍ ସେ ପ୍ରୋଗ୍ରାମଟା ମିଳିଥିଲା, ଆଉ ସେଇଠି ଗୋଟେ ସମ୍ମାନ ଥିଲା, ମାନେ କ'ଣ ତାଙ୍କର ଗୋଟେ ଗୁରୁ ଦଧିଚି ସମ୍ମାନ କରୁଥିଲେ, ସେଇଠି ମୋତେ ଡାକିଥିଲେ ପ୍ରୋଗ୍ରାମ କରିବା ପାଇଁ। ମୁଁ ପହଞ୍ଚି ପାରିଲିନି। ସେତେବେଳକୁ ହେଇଗଲାଣି 7ଟା ରାତି, ମାନେ 4:30ରୁ କନଷ୍ଟାଣ୍ଟଲି ବର୍ଷା କଣ୍ଟିନ୍ୟୁ ହେଉଛି। ମୁଁ 7ଟା ରାତି ପର୍ଯ୍ୟନ୍ତ ଟୋଲଗେଟ୍ ପାଖରେ ଛିଡ଼ା ହେଇଛି ଯିବି ବୋଲି, ଯାଇପାରିଲିନି। ଏମିତି କାନ୍ଦି କାନ୍ଦି ମୁଁ ଜଷ୍ଟ ମାନେ ଫେରିକି ଆସୁଛି ଘରକୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲି ମୋବାଇଲ। ମୋତେ ଖରାପ ଲାଗିଲା, ସୁଇଚ୍ ଅଫ୍ କରିଦେଲି, ଯାଇପାରିଲିନି। ନିଜକୁ ବହୁତ ଧିକ୍କାର ବି କଲି। ମୁଁ କହିଲି ନାଇଁ ପ୍ରଭୁ, ମୋତେ ଆପଣଙ୍କର ଇଚ୍ଛା ନାହିଁ ମୁଁ ଆପଣଙ୍କ ପାଖକୁ ଯାଏ ବୋଲି, ଆପଣଙ୍କ ଭଜନ ଗାଏ ବୋଲି। ହଠାତ୍ ଗୋଟେ ଏମିତି କିଛି ମାନେ ମୋତେ ଆଭାସ ହେଲା, ତମେ ପୁରୀ ଯିବ କି? ମୁଁ ହଠାତ୍ ଚାହିଁଲା ବେଳକୁ ଜଣେ ଲୋକ, ଜଣେ ଭଦ୍ର ବ୍ୟକ୍ତି ସେ ସ୍କୁଟିରେ ଠିଆ ହେଇଥିଲେ। ମୁଁ ତାଙ୍କୁ କେବେ ଦେଖିନି। ମୁହଁରେ ପୁରା ହେଲମେଟ୍ ପିନ୍ଧିଥିଲେ, ମୁଖା ଫୁଖା ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ ବି ନାହିଁ, ମୁଁ ନୋଟିସ୍ କରିନି। ମୁଁ ତ ଯିବାଟା ଏତେ ମୋର ଯିବା ଜରୁରୀ ଅଛି, ମୁଁ ପଛରେ ବସିଛି। କେତେ କମ୍ ସମୟ ଭିତରେ ମୁଁ ଯାଇ ପୁରୀରେ ପହଞ୍ଚିଗଲି, ପୁଣି ମଞ୍ଚ ପାଖରେ ପହଞ୍ଚିଗଲି ଏତେ ଭିଡ଼ ଭିତରେ। ମୁଁ ସେଇଟା କେବେ ବି କଳ୍ପନା କରିନଥିଲି ମୁଁ ପହଞ୍ଚିବି ବୋଲି। ପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ନିଶ୍ଚିତ ସେଠି ଯାଇ ପହଞ୍ଚି ପାରିଲି, ଆଉ ସେଠି ପ୍ରୋଗ୍ରାମ କଲି, ସମ୍ମାନିତ ମଧ୍ୟ ହେଲି। ପ୍ରଭୁଙ୍କ ପାଖରେ ସେଠି ଗୁହାରିଆ ପଡ଼ିଲି, ପ୍ରଭୁ ଏଇଟା ମୋର କିଛି ପରୀକ୍ଷା ନେଉଥିଲେ ବୋଧେ। ସେଇଟା ମୋର ଜୀବନର ଗୋଟେ ବଡ଼ ଅନୁଭୂତି।
ଆଚ୍ଛା, ସେଇଠି ସେଇଦିନ ସେଇ ମଞ୍ଚ ଉପରେ କୋଉ ଗୀତଟି ଆପଣ ଗାଇଥିଲେ, କୋଉ ଭଜନଟି ଗାଇଥିଲେ ମନେ
ସେଇଟା ରଥଯାତ୍ରା ଥିଲା। ମୁଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫିନିଟି ଗୋଟେ ଚ୍ୟାନେଲ୍ ଅଛି ମୋର ଭାଇନାଙ୍କର ମୋର, ସେ ଗୀତଟାକୁ ଲେଖିଥିଲେ ଦେବାଶିଷ ପତି, ମୁଁ ତାକୁ ସ୍ୱର କରିଥିଲି। ସେ ପ୍ରଭୁଙ୍କ ରଥଯାତ୍ରା ଉପରେ ଗୋଟେ ସୁନ୍ଦର ଗୀତ।
ଗଡ଼ୁଥାଉ ଗଡ଼ୁଥାଉ ରଥ ଗଡ଼ୁଥାଉ, ତୋ ପାଦରେ ମୋ ଜୀବନ ବନ୍ଧା ପଡ଼ିଥାଉ। ଗଡ଼ୁଥାଉ ଗଡ଼ୁଥାଉ ରଥ ଗଡ଼ୁଥାଉ, ତୋ ପାଦରେ ମୋ ଜୀବନ ବନ୍ଧା ପଡ଼ିଥାଉ। ଉଡ଼ୁଥାଉ ଉଡ଼ୁଥାଉ ନେତ ଉଡ଼ୁଥାଉ, ସେ ନେତକୁ ଚାହିଁ ସବୁ ପାପ ଧୋଇ ଯାଉ। ହେ ମହାବାହୁ, ରଥ ଚକ ତଳେ ମୋର ଜୀବନ ଯାଉ, ରଥ ଚକ ତଳେ ମୋର ଜୀବନ ଯାଉ। ସେ ନେତକୁ ଚାହିଁ ସବୁ ପାପ ଧୋଇ ଯାଉ, ସେ ଢେଉ ତ ଭକତଙ୍କ ଶାନ୍ତି ଲଭିଥାଉ।
ବହୁତ ସୁନ୍ଦର ସମ୍ପଦ। ଆମ ମହାପ୍ରଭୁଙ୍କ କଥା ଯଦି ଆମେ କହିବା, ତାହେଲେ ବହୁତ ଅଲୌକିକ ଲୀଳା ତାଙ୍କର, କିନ୍ତୁ ତା ଭିତରେ ମାନବୀୟ ଲୀଳା ମଧ୍ୟ ଆମେ ସବୁବେଳେ କହିଥାନ୍ତି। ସକାଳୁ ଉଠିଲେ ତାଙ୍କର ଦାନ୍ତ ଘଷା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ କିଛି ନୀତିକାନ୍ତିରେ ଚାଲିଥାଏ, ଆଉ ସେଥିପାଇଁ ତାଙ୍କ ପାଇଁ ସବୁ କିଛି ଖଞ୍ଜା ଯାଇଥାଏ। ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ତାଙ୍କୁ କହିଥାନ୍ତି। ଯଦି ସିଏ ହେଉଛନ୍ତି ରାଜା, ଆମେ ତାଙ୍କର ସେବକ ଭାବରେ ଯଦି ଛୋଟିଆ ସେବାଟିଏ ପାଉଛନ୍ତି, ତାହେଲେ ଆମ ପାଇଁ ବହୁତ କିଛି। କେବଳ ଭଜନ ଛଡ଼ା ଆପଣ ସେମିତି କିଛି ସୁଯୋଗ ପାଇଛନ୍ତି କେବେ ସେ ସେବା କରିବା ପାଇଁ, ବା ବଡ଼ଦାଣ୍ଡରେ ହେଉ, ଶ୍ରୀମନ୍ଦିରରେ ହେଉ, ଆପଣ ପହଞ୍ଚିବା ପରେ ବହୁତ କିଛି ସେବା ସେଠି ରହିଛି?
ଆଜ୍ଞା, ମୁଁ ଥରେ ମନ୍ଦିର ବି ଯାଇଥିଲି, ପ୍ରଭୁଙ୍କର ଇଏ ପାଇଁ ଗୋଟେ ଆଳତି ହେଉଥିଲା, ସେଇଠି ସମସ୍ତେ ଗୀତ ଗୋବିନ୍ଦ ବୋଲୁଥିଲେ। ତାପରେ ମୁଁ ବଡ଼ ପାଟିରେ ଜୟ ଜଗନ୍ନାଥ କହିକି ମୁଁ କହିଲି ମୁଁ ବୋଲିବି ବୋଲି ନିଜେ କହିଲି। ମୁଁ କହିଲା ପରେ ସମସ୍ତ ପରିବେଶ ଶାନ୍ତ ହେଇଯାଇଥିଲା। ସେଇଠି ମୁଁ ପ୍ରଭୁଙ୍କର ଗୋଟେ ଗୀତ ଗୋବିନ୍ଦ ବୋଲିଥିଲି, ସେଇଟା ମୁଁ ବୋଲୁଛି ଯେଉଁଟା ଗାଇଥିଲି ପ୍ରଭୁଙ୍କ ପାଖେ। ଓଡ଼ିଶୀ ଉପରେ ଆଧାରିତ ଗୀତ ଗୋବିନ୍ଦ, ଓଡ଼ିଶାର ଗୋଟେ ପର୍ଯ୍ୟାୟ। ରାସେ ହରିମିହ ବିହିତ ବିଲାସಂ, ରାସେ ହରିମିହ ବିହିତ ବିଲାସಂ, ସ୍ମରତି ମନୋ ମମ, ସ୍ମରତି ମନୋ ମମ କୃତ ପରିହାସಂ, ହରିମିହ ବିହିତ ବିଲାସಂ, ରାସେ ହରିମିହ ବିହିତ ବିଲାସಂ।
ବହୁତ ହି ସୁନ୍ଦର। ଆପଣ ସେଇଠି ଶ୍ରୀମନ୍ଦିର ଭିତରେ ଗାଇଥିଲେ?
ଆଜ୍ଞା, ଏ ଗୀତଟା ପୁରା ଗାଇଥିଲି। ସମସ୍ତେ କହିଲେ ଆମେ ମୋବାଇଲ ନାହିଁ, ନହେଲେ ମୋବାଇଲ ଥିଲେ ଆମେ ଫଟୋ ଉଠେଇଥାନ୍ତୁ। ବହୁତ ସାରା ପ୍ରଶଂସା ମିଳିଥିଲା। ପ୍ରଭୁଙ୍କର ଗୋଟେ ପାଟ ଅଙ୍ଗ ବସ୍ତ୍ର ବି ମୋତେ ସେଇଠି ମିଳିଥିଲା, ଯେଉଁଟାକି ମୁଁ ସବୁବେଳେ ଇଚ୍ଛା ଥିଲା ମୁଁ କେମିତି ମାନେ ସେଇଟା ପାଏ ବୋଲି। ସେଇଟା ତ ସମସ୍ତଙ୍କୁ ମିଳେନି। ସେଇଠି ଜଣେ ଦଇତାପତି ଆଣିକି ମୋତେ ଗୋଟେ ଅଙ୍ଗ ବସ୍ତ୍ର ଦେଇଥିଲେ। ସେଇଟା ମୋର ଗୋଟେ ଜୀବନର ବି ଆଉ ଗୋଟେ ଅନୁଭୂତି ମ୍ୟାଡ଼ାମ।
ନିଶ୍ଚୟ ନିଶ୍ଚୟ, ସବୁ ମୁହୂର୍ତ୍ତରେ ଆମେ କିଛି ନା କିଛି ଅନୁଭୂତି ସାଉଣ୍ଟିଥାନ୍ତି, ଯଦି ପ୍ରକୃତରେ ଆମେ ତାଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହାନ୍ତି। ତାଙ୍କ ସଂସ୍କୃତି, ପରମ୍ପରା, ନୀତିକାନ୍ତି ଏସବୁରୁ ସମ୍ପର୍କରେ ମଧ୍ୟ ଆମେ ବହୁତ କିଛି କଥା ଜାଣିବାକୁ ପାଇଥାନ୍ତି। ଯେହେତୁ ଚଳିତ ଥରର ରଥଯାତ୍ରା ଆମେ ଦେଖୁଛନ୍ତି, ମହାପ୍ରଭୁ ଏବେ ଆଡ଼ପ ବିଜେ ହୋଇସାରିଛନ୍ତି। ଆଜି ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଇ କଣିକା ଟିକେ ପାଇବା ପାଇଁ ମଧ୍ୟ ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ। ସୌଭାଗ୍ୟ ପ୍ରାପ୍ତ ହେଲେଣି ଏପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଯିବା ପାଇଁ?
ନାଇଁ, ଯାଇନି। ମୋର ସନ୍ଧ୍ୟା ଦର୍ଶନ ଦିନ ଅଛି, ପ୍ରଭୁଙ୍କ ପାଖରେ ପ୍ରୋଗ୍ରାମ ଅଛି, ଭଜନ ପ୍ରୋଗ୍ରାମ ଅଛି, ସେଇଦିନ ଯିବି ଆଉ।
ଆଚ୍ଛା, ତାମାନେ ଆପଣଙ୍କର ଚଳିତ ଥର ବି ସେଠି ଅଛି କାର୍ଯ୍ୟକ୍ରମ?
ଆଜ୍ଞା, ଏ ବର୍ଷ ବି ଅଛି। ମୁଁ ଯିବି ସନ୍ଧ୍ୟା ଦର୍ଶନ ଦିନ, ପ୍ରଭୁଙ୍କ ପାଖରେ ଆସିଛି, ପ୍ରଭୁଙ୍କର ଡାକରା ଆସିଛି, ମୁଁ ଯିବି।
ସମ୍ପଦ, ଏଥର କେତେ ପ୍ରସ୍ତୁତ ରହିଛନ୍ତି ଯଦି ମହାପ୍ରଭୁ ଏଥର ପୁଣି ପରୀକ୍ଷା ନେବେ?
ନିଶ୍ଚିନ୍ତ, ମାନେ ଜୀବନର ତ ଶେଷ ପର୍ଯ୍ୟନ୍ତ ପରୀକ୍ଷା ସବୁବେଳେ ଅଛି। ଆଉ ପ୍ରଭୁ ପରୀକ୍ଷା ନେଉଛନ୍ତି ମାନେ କିଛି ଗୋଟେ ମାନେ ଭଲ ଥିବ ବୋଲି ହିଁ ପରୀକ୍ଷା ନେଉଛନ୍ତି। ମୁଁ ଚେଷ୍ଟା କରିବି ସବୁ ପରୀକ୍ଷାକୁ ମଥାପାତି ନଇଁ ସହିଯିବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ମୁଁ ନିଶ୍ଚୟ ସବୁବେଳେ ଚେଷ୍ଟା କରିବି।
କିଛି ସେମିତି ଆପଣଙ୍କର ଚଳିତ ଥର ମହାପ୍ରଭୁଙ୍କୁ ନେଇକି ରେକର୍ଡ଼ିଂ ହୋଇଛି, ଷ୍ଟୁଡ଼ିଓ ରେକର୍ଡ଼ିଂ, କିଛି ନୂଆ ଗୀତ କିଛି ଆସିଛି?
ନୂଆ ଗୀତ ମ୍ୟାଡ଼ାମ୍ ଗୋଟେ ଆସିଥିଲା, ସେଇ ଜଗନ୍ନାଥଙ୍କର ଇଏ ଭଜନଟେ, ସେଇଟା ମୁଁ ଗାଉଛି।
ନିଶ୍ଚୟ ନିଶ୍ଚୟ, ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇ ନେବା।
ଆଜ୍ଞା।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ବହୁତ ହି ସୁନ୍ଦର। ଆଉ ମହାପ୍ରଭୁଙ୍କର ଗୀତ ଭଜନ ଆମେ ଯେତେବେଳେ ବି ଶୁଣନ୍ତି, ସେତେବେଳେ ଟିକେ ଭାବ ବିହ୍ୱଳ ନିହାତି ହେଇଯାଆନ୍ତି। ଆଉ ବହୁତ କଥା ଏମିତି ଇଚ୍ଛା ହୁଏ କି ଆମେ ତାଙ୍କ ସମ୍ମୁଖରେ ପରିପ୍ରକାଶ କରିଦେବା ଯେତେବେଳେ ଆମେ ତାଙ୍କ ସାମ୍ନାରେ ରହୁଛନ୍ତି। ଚକା ଆଖିକୁ ବିଶେଷ ଭାବରେ ଦେଖିଲେ ଅନେକଙ୍କ ଆଖିରୁ ଧାର ଧାର ଲୁହ ଆସିଯାଏ। ଆପଣଙ୍କ ସହିତ ସେମିତି ହୁଏ?
ମୁଁ ତ ସବୁ କିଛି ଭୁଲିଯାଏ, ମାନେ ବହୁତ କିଛି ଜିନିଷ ଭାବିକି ଯାଇଥିବି ପୂର୍ବରୁ, ଆଜି ଗଲେ ଏଇଟା କହିବି, ସେଇଟା କହିବି, ସେଇ ଜାଗାରେ ପହଞ୍ଚିଲା ପରେ କ'ଣ ହୁଏ ମୁଁ ବି ନିଜେ ଜାଣିପାରେନି। ସବୁ କିଛି ଭୁଲିଯାଏ ଚକା ଆଖିକୁ ଦେଖିଲେ। ଆଉ ମୋତେ ଭୟ ବି ଲାଗେ ପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଚାହିଁବା ପାଇଁ, ମୋତେ ଭୟ ବି ବହୁତ ଲାଗେ, କିନ୍ତୁ ଭୟ ଭିତରେ ମାନେ ଲୁହ ବି ପଳେଇ ଆସେ। ମୁଁ ସେମିତି ଚାହିଁକି ରହିଥାଏ ଆଉ କିଛି ମାଗେନି, ସେ ତ ସବୁ ଦେଇଛନ୍ତି, ତାଙ୍କ ପାଇଁ ମୋର ଏଇ ଜୀବନ। ଆଉ ସେ ତ ପ୍ରତି ମୁହୂର୍ତ୍ତରେ ଆମ ସହିତ ଅଛନ୍ତି, ଶୟନରେ, ସପନରେ, ଜାଗରଣରେ, ପ୍ରତି ସମୟରେ ଆମ ସହିତ ଅଛନ୍ତି। ଏମିତି ସଦାସର୍ବଦା ସମସ୍ତଙ୍କୁ ସେମିତି ତାଙ୍କ ଛତ୍ର ଛାୟା ତଳେ ରଖିଥାନ୍ତୁ ମହାପ୍ରଭୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ, ସବୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏମିତି ଘଣ୍ଟ ଘୋଡ଼ି ରଖନ୍ତୁ। ସମ୍ପଦ, ଯେତେବେଳେ ଆମେ ମହାପ୍ରଭୁଙ୍କୁ ନେଇକି ଏତେ କଥା ହେଉଛନ୍ତି, ସମସ୍ତେ ତାଙ୍କୁ କିଏ କେମିତି ପୂଜା କରନ୍ତି, କିଏ ତାଙ୍କୁ ଭଲ ସଖା ବୋଲି ଭାବିକି ପୂଜା କରନ୍ତି, କିଏ ଭଲ ଗୁରୁ ବୋଲି ଭାବନ୍ତି, କିଏ ପିତା ବୋଲି ଭାବନ୍ତି, ତାଙ୍କୁ ବହୁତ କିଛି ରୂପରେ ପୂଜା କରନ୍ତି। ଆପଣ ତାଙ୍କୁ କ'ଣ ବୋଲି ଭାବନ୍ତି?
ମୁଁ ତାଙ୍କୁ ସଖା ବୋଲି ତାଙ୍କୁ ଭାବେ, ମୁଁ ତାଙ୍କୁ ନିଜର ସଖା ବୋଲି ଭାବେ, କାରଣ ମୁଁ ପ୍ରତି ମୁହୂର୍ତ୍ତରେ ମୁଁ ସବୁବେଳେ ମାନେ ଶ୍ରୀ ଜଗନ୍ନାଥ ହିଁ କ'ଣ ଗୋଟେ ମାନେ ପ୍ରୋବ୍ଲେମ୍ ହେଲେ କିଛି ହେଲେ ମୁଁ ସବୁବେଳେ ଶ୍ରୀ ଜଗନ୍ନାଥ ହିଁ କହୁଥାଏ। ହଉ ହଉ, ମାନେ ମୁଁ ନିଜକୁ ସାନ୍ତ୍ୱନା ଦେଇଦିଏ ଯେ ମୋତେ କିଛି ସେମିତି ମାନେ ସ୍ପିରିଚୁଆଲ ଶକ୍ତି ମୋତେ ମାନେ ଜାଗ୍ରତ କରେ, ଏଇ ଜିନିଷଟା ମୋତେ ଫିଲ୍ ହୁଏ। ମୁଁ ତାଙ୍କୁ ସବୁବେଳେ ଭାବେ ଯେ ସେ ମୋ ବନ୍ଧୁ ହୋଇ ମୁଁ ସବୁବେଳେ ମୋ ସହିତ ଅଛନ୍ତି, ଏବେ ବି ରହିଛନ୍ତି, ସବୁବେଳେ ମଧ୍ୟ ରହିଥିବେ। ଏଇଟା ମୁଁ
ଆଚ୍ଛା, ନିଷ୍ପତ୍ତି ଆପଣ କେମିତି ନିଅନ୍ତି? ବହୁତ ସମୟରେ ଏମିତି ହୁଏ କି ଯେଉଁମାନେ ବିଶେଷ ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଟିକେ ପାଦ ରଖିଥାନ୍ତି ଆଉ ବହୁତ ଭଗବାନ ବିଶ୍ୱାସୀ, ସେମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ କିଛି ସମୟ ସ୍ମରଣ କରନ୍ତି। ଆପଣଙ୍କୁ ଯଦି ଆପଣ କୌଣସି ନିଷ୍ପତ୍ତି ନେବା ପାଇଁ ଚିନ୍ତା କରନ୍ତି, ତାହେଲେ ଆପଣ ପ୍ରଥମେ ଭଗବାନଙ୍କୁ ସ୍ମରଣ କରନ୍ତି ନା ନିଜେ ଚେଷ୍ଟା କରନ୍ତି ନିଜେ କିଛି କରିବା ପାଇଁ?
ନାଇଁ, ମୁଁ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କ ନାଁଟା ବାହାରି ପଡ଼େ, ପ୍ରଭୁଙ୍କ ନାଁଟା ବାହାରି ପଡ଼େ, ହେ ଦାମୋଦର, ହେ ପ୍ରଭୁ, ମୁଁ ଯେଉଁଟା କରୁଛି ସେଇଟା ଠିକ୍ କରୁଛି କି? ଆଉ ମୋତେ କିଛି ଗୋଟେ ଆଭାସ ହୁଏ କି ମୁଁ ତାର କିଛି ସତ୍ତା ପାଏ ଯେ ମୁଁ ନାଇଁ, ମୁଁ ଏଇଟା ବୋଧେ ଠିକ୍ କାମ କରୁଛି, ମୋତେ ସେମିତି କିଛି ଅନୁଭବ ହୁଏ। ପ୍ରଭୁଙ୍କ ସାନ୍ନିଧ୍ୟରେ ଆସିଲା ପରେ ମୁଁ ଭାବିଛି ମୁଁ ଏଇଟା ଠିକ୍ ଅଛି ବୋଧେ, ପ୍ରଭୁଙ୍କର ଇଚ୍ଛା ଅଛି, ଯଦି ଭୁଲ ଥିବ ତାହେଲେ ସେଇଟା ପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। ଏଇ ଜିନିଷଟା ମନରେ ମୁଁ ସବୁବେଳେ ଭାବେ।
ତ କୋଉଠି ନା ଆମେ କହିପାରିବା ଯେ ଆପଣ ସଙ୍ଗୀତକୁ ଆପଣେଇବା ପରେ ଆପଣଙ୍କ ଭିତରେ ଟିକେ ପରିବର୍ତ୍ତନ ଆସିଛି?
ଆଜ୍ଞା, ନିଶ୍ଚିନ୍ତ। ମୁଁ ସେଇଟା ତ କହିବି, ସେଇଟା ତ ଫାଷ୍ଟ ମାନେ ସଙ୍ଗୀତ ଦୁନିଆରେ ପାଦ ଦେଲା ପରେ ମୁଁ ହିଁ ବେଶୀ ଈଶ୍ୱର ବିଶ୍ୱାସୀ ହେଇପାରିଛି। ଆଗରୁ ଏତେ ବି ନଥିଲି, କିନ୍ତୁ ମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆସିଲା ପରେ ଏଇ ଜିନିଷଟା, କାରଣ ଭଜନ ଗାଇଲେ ହିଁ ବେଶୀ ଆତ୍ମାକୁ ଶାନ୍ତି ମିଳେ ଏବଂ ସମସ୍ତଙ୍କର ଆଶୀର୍ବାଦଟା ଥାଏ, ଏଇ ପ୍ରଭୁଙ୍କ ଗୀତ ଗାଉଛି, ତେଣୁ ମୋତେ ଲାଗେ ଯେ ମାନେ ମୁଁ ଠିକ୍ ଅଛି। ଆଉ ବେଶୀ ପ୍ରଭୁଙ୍କର ଆଧ୍ୟାତ୍ମିକ ଜିନିଷଟାକୁ ମୁଁ ଶୁଣିବା ପାଇଁ ବେଶୀ ଚେଷ୍ଟା କରେ ସବୁବେଳେ।
ନିଶ୍ଚିତ ଭାବରେ। ଆଉ ସେଇ ମହାପ୍ରଭୁଙ୍କ ପାଇଁ ଆମେ ଆଉ ଗୋଟେ ସୁନ୍ଦର ଭଜନ
ନିଶ୍ଚିନ୍ତ, ସେଇ ପ୍ରଭୁଙ୍କର ଗୋଟେ ଗୀତ, ପ୍ରଭୁଙ୍କର ସେଇ ଛାନ୍ଦ ଓଡ଼ିଶୀ ଉପରେ ଆଧାରିତ। କେଡ଼େ ଛନ୍ଦ ଜାଣିଲୋ ସହି, କେଡ଼େ ଛନ୍ଦ ଜାଣିଲୋ ସହି, ସେ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି, ଟିକି ପିଲା ବୋଲି ଯାହାକୁ ଭାବୁଛ, ଟିକି ପିଲା ବୋଲି ଯାହାକୁ ଭାବୁଛ, ଚିରି ପକାଇଲା ବକାର ପାଟି। କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି।
ବହୁତ ସୁନ୍ଦର। ପ୍ରତ୍ୟେକ ବର୍ଷ କିଛି ନା କିଛି ଆପଣଙ୍କୁ କେମିତି ଅଫର ଆସୁଥାଏ ସମ୍ପଦ, ଯେତେବେଳେ ରଥଯାତ୍ରା ହେଉ କିମ୍ବା କୌଣସି ଏଭଳି ଆମର ପରମ୍ପରାକୁ ନେଇକି ଜଡ଼ିତ କାର୍ଯ୍ୟକ୍ରମ ହେଉ, ଆପଣଙ୍କୁ କିଛି ନା କିଛି ଅଫର ରହିଥାଏ, ମଞ୍ଚ ଉପରେ ପରିବେଷଣ କରିବାର ହେଉ କିମ୍ବା ଷ୍ଟୁଡିଓ ରେକର୍ଡିଂ କରିବାର ହେଉ।
ଆଜ୍ଞା, ଗୋଟେ ଅନୁଷ୍ଠାନ ଅଛନ୍ତି, ପୁରୀ ସଂସ୍କୃତି ସାଧନା କେନ୍ଦ୍ର ବୋଲି ଅଛନ୍ତି, ସବୁ ବାବାଜୀ ମାନଙ୍କର। ସେ ପ୍ରତ୍ୟେକ ବର୍ଷ ଡାକନ୍ତି ପ୍ରଭୁଙ୍କର ଏଇ ଓଡ଼ିଶୀ ଗାଇବା ପାଇଁ। ପ୍ରଭୁଙ୍କର ପ୍ରତ୍ୟେକ ବର୍ଷ କୁହନ୍ତି, ଆଉ ଆପଣ ଯେମିତି ହେଲେ ଆସିବେ, ଆଉ ଆପଣଙ୍କୁ କିଛି ପାରିଶ୍ରମିକ ଆମେ ଦେବୁନି। ମୁଁ କହିବି ନାହିଁ, ସେଇ ଜାଗାରେ ମୁଁ ଯାଇକି ପହଞ୍ଚି ପାରୁଛି ବଡ଼ କଥା। ପ୍ରତ୍ୟେକ ବର୍ଷ ମାନେ ମୋତେ କୁହନ୍ତି ଯିବା ପାଇଁ, ଆଉ ମୁଁ ପ୍ରତ୍ୟେକ ବର୍ଷ ବି ଯାଏ।
ବିନା ପାରିଶ୍ରମିକରେ?
ଆଜ୍ଞା, ମୁଁ ଯାଏ। ମୁଁ ଗୋଟେ ଥର ପହଞ୍ଚି ପାରିନଥିଲି, ସେମାନେ ତାଙ୍କ ଆଡ଼ୁ ଆସି ମୋତେ ପାଛୋଟି ନେଇଥିଲେ, ବଡ଼ ଶଙ୍ଖ ଠାରୁ ମୋତେ ପାଛୋଟି ନେଇଥିଲେ। ମୁଁ ଯେହେତୁ ଯାଇପାରିଲିନି ଗାଡ଼ିର ଜାମ୍ କାରଣରୁ। ଏ ବର୍ଷ ବି ସେ ଡାକିଛନ୍ତି, ମୁଁ ଯାଉଛି, ମାନେ ଆସନ୍ତାକାଲି ବି ମୁଁ ଯାଉଛି ସେଇ ଜାଗାକୁ।
ତ କାର୍ଯ୍ୟକ୍ରମ ଆପଣଙ୍କର ରହିଛି, ତ ସବୁ ସମୟରେ ଆପଣ କିନ୍ତୁ ପ୍ରସ୍ତୁତ ହେଇକି ଥାଆନ୍ତି। ଇଏ କେବଳ ଆମେ କହିପାରିବାନି ଯେ ଯେହେତୁ ବର୍ଷକୁ ଥରେ ରଥଯାତ୍ରା ରହୁଛି ତାହା ନୁହେଁ, ବର୍ଷ ତମାମ ଆମେ ଓଡ଼ିଆ ମାନଙ୍କର 12 ମାସରେ 13 ପର୍ବ କୁହନ୍ତି, ତ ସବୁ ପର୍ବ ପାଇଁ ଆପଣ ପ୍ରସ୍ତୁତ ରହିଥାନ୍ତି।
ଆଜ୍ଞା, ଯେହେତୁ ଆମର ସଂସ୍କୃତି ପ୍ରାଧାନ୍ୟ ରାଜ୍ୟ, ତେଣୁ ସବୁବେଳେ ତ କିଛି କିଛି ମାନେ କାର୍ଯ୍ୟକ୍ରମ ସବୁବେଳେ ଚାଲୁଛି। ପ୍ରସ୍ତୁତ ରହି ମାନେ ନ ରହିଲେ ବି ଆଉ କିଛି ଉପାୟ ନାହିଁ, କାରଣ ହଠାତ୍ ଗୋଟେ ଜିନିଷ ଯଦି ଆସିବ, ପ୍ରସ୍ତୁତ ତ ନ ରହିଲେ ଆମେ ମାନେ ଡରିଯିବୁ ନା, ଯଦି ଆମେ କଳାକାର ହେଇକି ପ୍ରସ୍ତୁତ ନ ହେବୁ। ତେଣୁ ଏଇଟା ଗୋଟେ ସବୁଠାରୁ ଖରାପ କଥା। ତେଣୁ ମୁଁ ଚାହେଁ ସବୁବେଳେ ଯେଉଁ ଜିନିଷକୁ ଯିବ ତାର ପୂର୍ବ ପ୍ରସ୍ତୁତି ସବୁବେଳେ ରହିବା ପାଇଁ ମୁଁ ଏଟାରେ ବିଶ୍ୱାସ କରେ। ଆଉ ପ୍ରଭୁ ହିଁ ମୋତେ ପ୍ରେରଣା ଦିଅନ୍ତି, ନାଇଁ ତୁ ଏଇଟା କର କି ଏଇଟା କର, ଏଇ ଜିନିଷଟା କର ବୋଲି ପ୍ରଭୁ ହିଁ ମୋତେ ପ୍ରେରଣା ଦିଅନ୍ତି।
ସଙ୍ଗୀତକୁ ଆପଣ କେତେ ସମୟ ଦିଅନ୍ତି? କାହିଁକିନା ଏଇ ସଙ୍ଗୀତ ହିଁ ଆପଣଙ୍କୁ ପରିଚୟ ଦେଇଛି।
ଆଜ୍ଞା, ସଙ୍ଗୀତକୁ ସମୟ ମୁଁ ଆଗରୁ ଯେତେ ଦେଉଥିଲି ଏବେ ଦେଇପାରୁନି, ଯେହେତୁ ମୁଁ ଗୋଟେ ଛୋଟ ସର୍ଭିସଟେ କରିଛି, ସମୟ ଦେଇପାରୁନି। କିନ୍ତୁ ବେଳେବେଳେ ଫିଲ୍ କରୁଛି ଯେ ମୁଁ ସମୟ ଦେଇପାରୁନି, ସେଇଟା ମୋର ଦୋଷ ତ୍ରୁଟି। କିନ୍ତୁ ପୁଣି ବେଳେବେଳେ ମାନେ କର୍ମମୟ ଜୀବନ ଭିତରେ ଯେଉଁ ପଶିଗଲା ପରେ ଏଇ ଜିନିଷଟାକୁ ମାନେ ଇଏ ହେଇଯାଉଛି। ତାପରେ ରାତିରେ ଶୋଇଲା ବେଳେ ପଶ୍ଚାତାପ କରେ, ମୁଁ ଆଜି ଦିନଟା କାହିଁକି କଲିନି, ଅନୁତାପ କରୁଛି। କିନ୍ତୁ ମୁଁ ଶପଥ ନେଇଛି ରଥଯାତ୍ରା ଠାରୁ ଅଭ୍ୟାସଟା ପୁଣି ଜୋରସୋରରେ ଆରମ୍ଭ କରିବି ବୋଲି।
ତାମାନେ ପୁଣି ଥରେ ଆପଣ ସେଇ ସମୟ ଦେବା ପାଇଁ ସଙ୍ଗୀତକୁ ଚେଷ୍ଟା କରିବେ। ଯେହେତୁ କାର୍ଯ୍ୟକ୍ରମ ରହୁଛି, ଆପଣଙ୍କୁ ଅନେକ ସମୟ ସେଇଠି ଦେବା ପାଇଁ ପଡ଼ୁଥିବ, ତା ପୂର୍ବ ପ୍ରସ୍ତୁତି ମଧ୍ୟ ରହୁଛି, ସମୟ ସେଇଥିରେ ହିଁ ବାଣ୍ଟି ହେଇଯାଉଛି। ସମ୍ପଦ, ଯେହେତୁ ସମୟ ସରି ଆସିଲାଣି, ମୁଁ ଚାହିଁବି ଯେ ଆମ ଦର୍ଶକମାନଙ୍କୁ ଆଉ ଗୋଟିଏ ସୁନ୍ଦର ଭଜନଟିଏ ଶୁଣାଇବା, ତାପରେ ଆମେ କାର୍ଯ୍ୟକ୍ରମକୁ ସାରିବା।
ସେଇ ପ୍ରଭୁଙ୍କର ଗୀତ। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, କେବେ ହେବ କୁହ କାହାର, କେବେ ହେବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ଭୁଲି ଭିଆଇ ଦେଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, କେବେ ହେବ କୁହ କାହାର, କେବେ ହେବ କୁହ କାହାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭଜନ ଆମେ ଶୁଣିବାକୁ ପାଇଲୁ। ଆଜିର ଏଇ ଅଧଘଣ୍ଟାର କାର୍ଯ୍ୟକ୍ରମ ଆମେ କିଛି ସମୟ ନିଜକୁ ମଧ୍ୟ ସେ ଆଧ୍ୟାତ୍ମିକ ଚେତନା ଭିତରେ ହଜେଇ ଦେଇଥିଲୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ ଆଉ ଆମ ଦର୍ଶକମାନଙ୍କୁ ଏତେ ସୁନ୍ଦର ଭଜନ ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।